ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ପେଟ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଗାଇସ୍। ନା, ସମସ୍ତଙ୍କର ଇଚ୍ଛା ଯେ ନନ୍ଦନକାନନ, ସମସ୍ତଙ୍କର ଇଚ୍ଛା ଥାଏ, ଛୋଟ ବଡ଼ଠୁ ଆରମ୍ଭ କରି ସମସ୍ତଙ୍କର ଇଚ୍ଛା ଥାଏ ନନ୍ଦନକାନନ ଯିବା, ସମସ୍ତଙ୍କର ଡ୍ରିମ୍ ଥାଏ। ମୁଁ ତ ଆସି ପହଞ୍ଚିଯାଇଛି। ମୋ ଥ୍ରୁରେ ଆପଣମାନେ ଯେତେ ସବୁ ଭାବୁଛନ୍ତି ଭିଡ଼ିଓ ଦେଖିବେ ବୋଲି, ସମସ୍ତେ ଦେଖନ୍ତୁ ନନ୍ଦନକାନନର ଭିତର ଭ୍ୟୁ। ଆଜି ଆମେ ସଫାରି ଭିତରେ ବୁଲୁଛୁ। ସଫାରି ଭିତରେ ବୁଲିବାର ବହୁତ ମଜା, ବହୁତ ବଢ଼ିଆ ଥାଏ। ଆମେ ସଫାରି ଭିତରକୁ ଗଲୁ। ସଫାରି ଭିତରେ ବୁଲିଲା ବେଳକୁ ସଫାରି ଭିତରେ ବନ୍ଦ ହେଲା। ଏଇଟା ହେଉଛି ଲାୟନ ସଫାରି। ଯୋଗକୁ ଆମର ଟାଇଗର ସଫାରି ବି ଯାଇଥାନ୍ତୁ, ଟାଇଗର ସଫାରି କିନ୍ତୁ ସେଇଟା ବନ୍ଦ ଥିଲା।
ଶୋଇଛି, ଇଏ ଗୋଟେ ଶୋଇଛି, ସିଏ ଗୋଟେ ଶୋଇଛି। କେଡେ କେଡେ ଏଟା ବଡ ବଡ ଦେଖାଯାଉଛି, ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ବଡ ବଡ ଗୁରାକ। ଏ ବହୁତ ବଡ ବଡ। କେମିତି ହେଇଛନ୍ତି ବି ସେଠି, ମସ୍ତ ଦେଖାଯାଉଛି। ଏ ଦେଖିଲା, ତାଙ୍କ ନାଁ ହଉଛନ୍ତି ଇଗୁଆନା। ଶୋଇଛି, ଇଏ ଗୋଟେ ଶୋଇଛି, ସିଏ ଗୋଟେ ଶୋଇଛି। କେଡେ କେଡେ ଏଟା ବଡ ବଡ ଦେଖାଯାଉଛି, ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ବଡ ବଡ ଗୁରାକ। ଏ ବହୁତ ବଡ ବଡ। କେମିତି ହେଇଛନ୍ତି ବି ସେଠି, ମସ୍ତ ଦେଖାଯାଉଛି। ଏ ଦେଖିଲା, ତାଙ୍କ ନାଁ ହଉଛନ୍ତି ଇଗୁଆନା।
ମତେ ଦବୁ, ମୁଁ ଖାଇବି। ଓଇ, ମତେ ଦବୁ, ଦବୁ ମତେ ଦଉନୁ? ଦେ ଦେ, ଖାଇବା ଦେ। ଏଇ କାମୁଡ଼ି ଦବୁ ମତେ? କଣ ଦେ।
ହିସାବରେ ତ ବଡ ଭାଇ ହବ, ତୁ କାମୁଡ଼ିବୁ।
ଦେ ଦେ ଦେ, ମୁଁ ଖାଇବି ଦେ। କେଡେ କେଡେ ହାତୀ ଦିଟା ଅଛନ୍ତି। ହଁ, ବଡ ବଡ ହାତୀ। ହାତୀ ତ ସମସ୍ତେ ଦେଖୁଛନ୍ତି, ଏତେ ଇଣ୍ଟରେଷ୍ଟ ନଉଥିବା ନଉନଥିବା ହାତୀ ଦେଖିବାକୁ। କୁଆଡେ ଗଲା ମୟୂର? କାଇଁ? ଭାଇ କହୁଛନ୍ତି ଯେ ଏଠି ମୟୂର ଅଛି ବୋଲି। ମୟୂର ଥାଉ, ମୟୂର କାଇଁ ଏଠି? କାଇଁ ବା ମୟୂର? ହିରେ, ହଁ ରେ, ମୟୂର ଦେଖ। ଆରେ ବା, ମୟୂର ଦେଖ, ମୟୂର ବଇଛନ୍ତି। ମୟୂର ଉଡ଼ିକି ଯାଉନାହାନ୍ତି ନା, କୁଆଡ଼େ ବି ଉଡ଼ିକି ଯିବେ ସିଏ। ହେଲା, ମୟୂର ବଇଛନ୍ତି ତାଙ୍କର। ଇଏ ପୁଛ ମେଲିବ କେତେବେଳେ ନା ବର୍ଷା ଦିନେ, ବର୍ଷା ହେଲେ, ବର୍ଷା ଦିନେ ନୁହେଁ, ଏଇଟା ବର୍ଷା ଦିନ ଚାଲିଛି। ବର୍ଷା ହେଲେ ବଇଛନ୍ତି, ଚାଲିଛି ସେପଟେ। ହାତୀ କଣ ବନ୍ଧା ହେଇଛନ୍ତି ନା କଣ? ଛାଇରେ କେମିତି ହେଇଛନ୍ତି? ବନ୍ଧା ହେଇଛନ୍ତି? ହଁ, ସତରେ। ହଁ, ସେଠି ମୟୂର ପଳେଇ ଦେଖ ଗଛ ମୂଳେ। ଏ ମୁଁ ପକ୍ଷୀ ଗୁରା, ତା ଛୁଆ ତା ଭିତରେ ଅଛନ୍ତି। ହେ ଦେଖ, ତା ଛୁଆ ଦେଖାଯାଉଛନ୍ତି ତା ଭିତରେ। ଫାଇନାଲ ଜେବ୍ରା ପାଖରେ ଆସି ପହଞ୍ଚିଲୁ। ଜେବ୍ରା ତାଙ୍କର ଖାଉଛନ୍ତି। ପୁରା ବଡ଼ ବଡ଼। ଆଉ ଗୋଟେ କୁଆଡ଼େ ଗଲା? ଏଇ ସେଠି ବୁଲୁଛି। ସେଟା ବୋଧେ ଛୁଆଟା। ହଁ, ସେଟା ଛୁଆଟା, ଏଇଟା ବଡ଼ଟା। ଦେଖିକି ହଁ, ଆଙ୍କିଛି କିଏ ଚିତ୍ର ତାଙ୍କ ଦେହରେ।
ଗୋଟେ ଚିତ୍ର ଆଙ୍କିଛି ସେ।
ବଡ଼ ବଡ଼। ତାଙ୍କ ଖାଇବାକୁ ସେମିତି ଉପରେ ଦିଆଯାଉଛି, ଘାସ ଫାସ ଦିଆଯାଉଛି। ଯୋଉ ଘାସ ଯୋଉ ଟ୍ରାକ୍ଟର ଆଇଲା ଆଜ୍ଞା, ଇଏ ବୋଧେ ସେଇଆକୁ ଖାଉଛନ୍ତି ସେମାନେ, ଆଙ୍କୁ ଦିଆଯାଉଛି ଖାଇବାକୁ।
ଶାଗ କେତେ କଣ।
ଇଏ ମୁଁ ନା, ମୁଁ ଏଇଠି ଅଛି। ଆମେ ଏବେ ସଫାରି ଭିତରେ ପଇଛୁ ହେଲା। ମୁଁ ପଛଟାକୁ ଧରିଛି, ସେ ତ ଆଗରେ ଲୋକ ଫିଲଅପ୍ ହେଇଗଲାଣି ନା, ସେ ପଛ ଧରୁଛି, ପଛଟା ହେଲେ ଦେଖାଯିବ। ଆମେ ଧର ଗାଡି ପାସ୍ କରି ପଳେଇଲା, ଆମେ ପଛରେ ବି ଦେଖିପାରିବା, ସେଥିପାଇଁ ପଛକୁ ପଳେଇଛି। ଏସିଟା ବି ଏଇଠି ଅଛି। ଗୋଟେ ଆସିକି ଥଣ୍ଡା ଥଣ୍ଡା ଲାଗୁଛି ଏଠି ଆସିକି। ହଉ, ଆମେ ଯିବା ବସିକି ଏଇଠି, ଦେଖାଯାଉ ଯାହା ହବ। ଥଣ୍ଡା ଥଣ୍ଡା ଯାଉଛି, କଣ କରିବା, ସଫାରି ଚାଲିଲା ଗାଡ଼ିଟା। ଚାଲୁ, ସଫାରି ଟିକେଟ ନେଲୁ, ସଫାରି ଭିତରେ ଯାଉଛି ହେଲା। ପଛରେ ପୁରା ବଇଛି, ଆଗରେ ତ ଲୋକ ଫିଲଅପ୍ ହେଇଛନ୍ତି, ଚାଲାକି ମାରି ବସି ପଡିଛନ୍ତି। ପଞ୍ଜାବୀ ବାଲା ବଇଛନ୍ତି ଦେଖ।
ଯାଉ, ସିଏ ଆସିକି ଆମ ଏଠି ତ ଦେଖୁଛନ୍ତି, ଭଲ ଲାଗୁଛି ଏଇଟା। ଗେଟ୍ ବନ୍ଦ ହବ, ସିଏ ରହିବ, ଇଏ ବନ୍ଦ ହବ, ବନ୍ଦ ହେଲା। ବାଘଙ୍କର କାମ ଚାଲିଛି, ବାଘଙ୍କର ବନ୍ଦ ସଫା, କିନ୍ତୁ ସିଂହ, ଭାଲୁ ଆଉ କଣ ହରିଣ ଫରିଣ କଣ ଅଛନ୍ତି, ଯିବା ଦେଖିବା ତା ଭିତରେ। ଗୋଟେ ଭାଇ ରହି ବନ୍ଦ କଲେ, ଏଗଡ଼ା ଖୋଲିଲା। ଟିକେ ଟିକେ ଅନଉଛି, ଏଇଟା ମେଲଟା ହେଲା। ମୁଁ ଜାଣିକି ପଛଆଡୁଆ ଥିଲି, ପଛଆଡା ଥିଲା। ଏଇଠି ଦେଖ, ଦେଖାଯାଉଛି। ଆମେ ପୁରା ଫାଇଦାରେ ରହିଲୁ। ଦେଖ, ସିଏ ଶୋଇଛି ଏପଟେ। ପଶିଲୁ ହରିଣ ଗେଟ୍ ଭିତରେ। ମାନେ ବେଳା ଏମିତି ଖରାପ, ବାଘ ମାବଳ ବାଘ ପାଖକୁ ଆମେ ତା ଭିତରକୁ ଯାଇପାରିଲୁନି। କେବଳ ସିଂହ ଭାଲୁ ବାହାରକୁ ବାହାରିଲେଣି। ହରିଣ ତ ଆମର ଦେଖି ଦେଖି ପାଗଳା ହଉଛି। ହରିଣ ଆଉ କଣ କରିବା? ବାଘଙ୍କର ଏ କାମ ଚାଲିଛି ବୋଧେ, ଶୀତ ଦିନ ପାଇଁ ବୋଧେ, ଟୁରିଷ୍ଟ ପାଇଁ କାମ ଚାଲିଛି। ଏବେ କିଛି ହବନି, ଆଉ କିଛି ନାହିଁ, କିଛି ଲଷ୍ଟ ନାହିଁ। ପଶିବାର ଥିଲା, ଗୋଟେ ଇଚ୍ଛା ଥିଲା, ଭିତରେ ପଶିଗଲେ। ସେଟା ବନ୍ଦ ହେଇଗଲା। ସେଠି ହରିଣ ଡେଇଁକି ଯାଇଛି। ହରିଣଙ୍କର ଆଉ ତମେ ହରିଣ ଦେଖିବ। ଏଇଠି କୋଉଠି ଶୋଇଛି, ସେଇଠି ଦେଖ ଛୁଆ। ଏଇଠି ଛୋଟ ଛୁଆ ଘାସ।
ଆମେ ଯୋଉଟା ଦେଖିବୁ ବୋଲି ଚାହୁଁଥିଲୁ, ସେଇଟା ଦେଖିପାରିଲିନି। ବାଘଙ୍କର କାମ ଚାଲିଛି, ସେଇଟା ଦେଖି ହେଲାନି। ସେଥିପାଇଁ ତାଙ୍କୁ ଏକା ଆଲାଉ କଲେନି, ସରିଗଲା। ଖାଲି ହରିଣ, ସିଂହ, ଭାଲୁ। ଭାଲୁଟା ଆଇଲେନି, ଭାଲୁର ମଜା ନେଇପାରିଲେନି, ଭାଲୁ ଆଇଲେନି। ଗରମ ସକାଶେ ଭାଲୁ ଭିତରେ ପଶିଯାଇଛି, ଭାଲୁ ଆଇଲେନି। କଣ କରିବା, ସଫାରି କାମ ସରିଲା। ଆଗରେ ଜାମ୍ ଅଛନ୍ତି ତ, ସେଥିପାଇଁ ଆଗକୁ ମନା କରୁଛନ୍ତି, ନହେଲେ ଆଗରେ ଯାଇଥାନ୍ତି ହେରି। ଆଗରେ ଜାମ୍ ବହୁତ ଅଛନ୍ତି। ସଫାରି ଏକା ବୁଲୁଥିଲୁ, ସଫାରିରେ ବୋଧେ କିଛି ନାହିଁ, ମାନେ ଭାଲୁ ବାହାରକୁ ବାହାରିଲାନି। ସିଂହ ଦେଖିଲୁ, ସିଂହ ଗୋଟାକୁ ଦେଖିଲୁ, ଆଉ ଗୋଟାଏ ଶୋଇଥିଲା ସେଠି। ଆଉ ହରିଣ ତ ଆମେ ତ ଦେଖି ଦେଖିକି ଆଉଛୁ।
ସଫାରି ପୁରା।
ଆଉ ଆଚ୍ଛା, ଆଉ କିନ୍ତୁ ମହାବଳ ବାଘକୁ ଦେଖିପାରିଲିନି ପାଖରୁ। ଖରା ଦେଖିପାରୁଥିବେ କୋଉ ରେଟ୍ରେ ରହୁଛି, ସେଥିପାଇଁ ସବୁ ବାହାରକୁ ଆସୁନା, ସବୁ ଛାଇରେ ଶୋଉଛନ୍ତି। ହଁ, ଆମେ ବୋଧେ ଚାଲି ସାରିଲୁଣି, 6 କିଲୋମିଟର ଉପରେ ଚାଲିଲୁଣି ନା ବେଶୀ ହବ?
ବେଶୀ ହବ।
ବେଶୀ ହବ। ମୁଁ ତ ପେସେନ୍ସ ପାଉଛି, କିନ୍ତୁ ସାର୍ଙ୍କ ପେଲି ହେଲେଣି। ଚାଲୁ, ଯୋଉ ଯାଇ ଚାଲିଛି ସଫାରି। ଏଇ ଯୋଉ ବଡ଼ କୁମ୍ଭୀର ଦେଖ, ଆମେ ଆସି I love Nandankanan ପାଖରେ। କେତେ ବଡ଼ କୁମ୍ଭୀର ଏଠି ଦେଖ। ସେଠି ଗଲେ ଟ୍ରେନ, ଜଳହସ୍ତି, ନୌକା ବାହାର ବିହାର କରିପାରିବ। ଏପଟେ ଗଲେ ବ୍ୟବହାର କରିପାରିବ। ଏପଟେ ଆମେ ଏପଟେ ଯିବା, ଆ ଭିତରେ କଣ ଅଛନ୍ତି ବି ସେଇଟା ଦେଖିବା। ଆମେ ସଫାରି ପାଖରୁ ରହିଲେ। ମାଙ୍କଡ଼, ମୃଗ, ନୀଳଗାଈ। ନୀଳଗାଈ ସେଇଗୁଟା କି? ସେଇଗୁଟା ନୀଳଗାଈ ହେ ନା ମ, ସେଇଟା ମୃଗଟା ବୋଧେ।
ତମକୁ କହୁନଥିଲି ନୀଳ?
ସିମ୍ପାଞ୍ଜି। ସମ୍ବର, ଆମେ ବା ଏଇଆକୁ ଦେଖୁଥିଲେ, ସମ୍ବରକୁ କଥା କହୁଛ, ସମ୍ବର ଦେଖୁଥିଲେ ଆମେ, ଲେଖା ହେଇଛି ଏଥିରେ। ମୁଁ ଏଇଟା ଗୋଟେ ଗୁମ୍ଫା ଭିତରେ ପ୍ରବେଶ କଲି। ସେ କୋଉ ଗୁମ୍ଫା ମୁଁ ଜାଣିନି। ଡାଇନୋସର ଅଛି ତ ଏଇଠି। ୟାକୁ ତ ଟିଭିରେ ଦେଖିଥିବ, ମୁଁ ଏଠି ପାଖରୁ ଦେଖୁଛି। ଏଇଟା କିନ୍ତୁ ସତ ଅଧିକା ନୁହଁ, ଏଇଟା ସିମେଣ୍ଟରେ ତିଆରି ହେଇଛି। କିନ୍ତୁ ସତରେ ଥାନ୍ତା, ମୁଁ ଆକୁ ନେଇକି ଘରକୁ ଯାଇଥାନ୍ତି ହୁଏତ। ଯାଉଛି ଏକା ଭିତରୁ ଦେଖିଉଛି ଆପଣଙ୍କୁ। କୁମ୍ଭୀର ଅଛନ୍ତି ଏଠି, ବଡ଼ କୁମ୍ଭୀର, ଅଣ୍ଡା ଦିଆ କଇଁଚ ବି ଅଛନ୍ତି, ସାପ ଅଛନ୍ତି, ସବୁ ପ୍ରକାର ସାପ ଏଠି। ଏଣ୍ଡୁଅ, ବହୁରୂପୀ ଏଣ୍ଡୁଅ, ଅଜଗର, ଏଗୁରା ସବୁ। ଇଏ ତ ସବୁ ଯାକ ଆମ ଗ୍ରୁପରେ ଅଛି, ବିକ୍ରି ହଉଛି ଏଗୁରାକ ମାନେ ଚୋରାରେ ହେଲା। ଏଗୁରାକ ବି ଅଛନ୍ତି ବହୁତ ପ୍ରକାର। ଚାଲ ଦେଖିବା କଣ କଣ ଅଛନ୍ତି। ବହୁତ ପ୍ରକାର ବଢିଆ ଗୁମ୍ଫାଟା ହେଇଛି, ଆସ ଦେଖିବା। ଆମେ ଏକା ପଶିଲେ ଏଠି ଆ ଭିତରେ ସାପ ଥିବ ହୁଏତ। ଆ ଭିତରେ କଣ ଅଛି? ହଁ, ସାପ, ଅହିରାଜ ସାପରେ ବାପ, କୋଉଠି ଅଛି କେଜାଣି, କାଚ ଦେଖାଯାଉ। ସେପଟେ ଦେଖାଯାଉଛି କାଇଁ? ଦେଖାଯାଉନି।
ଲାଇଟ୍ ଇଫେକ୍ଟ ପଡୁଛି।
ମାନେ ଅହିରାଜ ସାପର ଅଛି, ସେ ସେଇଠି କୋଉଠି ଦେଖୁଛନ୍ତି, କିନ୍ତୁ ମତେ ଦେଖ, ଏଇଟା ଗୋଟେ ତା ଭିତରେ ଶୋଇଛି ଅଜଗର ସାପ। ହେଲା, ଇଏ ଆସିଗଲେ ସାପ ଟ୍ରେନର। ଇଏ ହେଉଛନ୍ତି ଟ୍ରେନର ଭାଇ, ହେଲା, ସାପ ଟ୍ରେନିଂ ଦେବେ। ଏଇଠି ଦେଖ, ଗୋଟେ ଅଜଗର କେତେ ବଡ ଶୋଇଛି, କେତେ ବଡ ସାପଟା ସିଏ ହେଇଛି।
ଏଇଠି ସିଧା ଶୋଇନଥିଲା ଟିକେ।
କ୍ଲିପଟା ଦେଖି, କ୍ଲିପଟା ଦେଖି। ଏଟା ଗୋଟେ କେଡ ବଡ ଶୋଇଛି ସାପ ଦେଖ। ସେଠି ଗୋଟେ ଶୋଇଛି, ସେଠି ଗୋଟେ କେଡ ବଡ ସାପ ଶୋଇଛି। ସେ ଦେଖ, ହାତ ବଢଉଛି, କାଇଁ ଭାଇ, ତା ମୁହଁ ଦେଖାଯାଉଛି। ଅନେଇଛି, କେଡେ ଜୋରେ ଅନେଇଛି। ଇଏ ମଣିଷ ଗିଳିଦବ। ହଁ, କାଚ ବାଟି ଭଳିଆ ଆଖି ହେଇଛି, ମଣିଷ ଗିଳିଦବ ଇଏ। ଇଏ ଗୋଟେ। ଆଉ ସେଇଟା ତା କିଙ୍ଗ କୋବ୍ରା କଣ କହୁଥିଲେ, ସେଇଟା ଦେଖାଗଲାନି କୋଉଠି ତା ଭିତରେ ଶୋଇଛି। ଆରେ ହେ, ଏଇ ଯୋଉ ଦେଖାଯାଉନି କି, ତା ଭିତରେ ଯୋଉ ବାଡି ପଡିନି କି, ସେ ସ୍ୱତନ୍ତ୍ର ତାରି ଭିତରେ ପଡିଛି, ହେଲା। ଆଉ ଏପଟଟା ଦେଖାଯାଉନି କୋଉଠି କେଜାଣି। ଏ ଦେଖ, ବ୍ଲାକ୍ ରେ ଏଠି ଶୋଇଛି ଦେଖ। ମୁଁ ଏବେ ଯାଇକି ଦେଖିଲାକୁ ଇଏ ଶୋଇଛି ଏଠି। ଏଇଟା କିଙ୍ଗ କୋବ୍ରାଟା, ଐରାଜଟା, ହେଲା। ଇଏ ମାରିବ ମାନେ ଇଏ ଆଖିକି ଯୋଉଟା ମାରେ, ଏ ଯୋଉ ସ୍ପ୍ରେ କରେ, ଆଖିରେ ପଡିବ ଏଇଟା। ହଁ, ନାଇଁ, କଣ ଏଇ ସେଇଗୁଟା ବା। ଆଉ ଏଟା ବ୍ଲାକ୍ କଲର ସାପଟା ହେଇଛି, ବ୍ଲାକ୍ କଲର ରହୁଛନ୍ତି। ଖରା ତ ଦେଖିପାରୁଥିବେ ଆପଣମାନେ। ମୁଁ ଆହୁରି ଏଠି ଦେଖାଉଛି କେତେ ପ୍ରକାର ଅଛନ୍ତି। ଆ ଭିତରେ କାହିଁ କଣ? ଏଇ ସେଠି ଶୋଇଛି, ଏଇ ସେଠି ଶୋଇଛି ଗୋଟେ, ସେଠି ସେଠି ଏଠି ଗୋଟେ, ଆ ଭିତରେ ଗୋଟେ ଧଳା ସାପଟେ ଶୋଇଛି, ପୁରା ଭିତରେ ଶୋଇଛି। ଆ ଭିତରେ ଗୋଟେ, ତା ଭିତରେ ସେଟା କୋଉଠି ଦେଖାଯାଉନି। ହଁ, ସେ କଳାଟେ ସେଠି, କଳାଟା ଭିତରେ ଶୋଇଛି। ହଁ, ଲାଇଟ୍ ସେଟା ଦେଖାଯାଉନି। ଆଉ କିଙ୍ଗ କୋବ୍ରା, ଐରାଜ ସାପ, ଇଏ ବି ସେଇ ଐରାଜ ସାପ। ତା ପାଇଁ ଗୋଟେ ପୁରା ଘର ନେଇଯାଇଛନ୍ତି, ତା ଭିତରେ ସେ ଶୋଇଛି। ଆଉ ଏଇଟା କଣ ଇଗୁଆନା କନା, ଏଟା କେତେ ବଡ ଏଣ୍ଡୁଅ ଦେଖିଲ।
ଏଟା ନନଭେଜ ଖାଇବେନି, ଓନ୍ଲି ଭେଜ। ଘାସ ଫାସ ଏଗୁରା ଖାଇବେ।
ହଁ, ଘାସ ସେଇଠି ଦିଆହେଇଛି, ଶାଗ ଦିଆହେଇଛି। ଏଇ ଶାଗ ଖାଇବେ। କେତେ ବଡ ହେଇଛି ଦେଖ, ଜଣା ପଡୁନି।
ନର୍ମାଲ ଏଇଟା ତମେ ଘରେ ବି ରଖିପାରିବ, ଘରେ ବି ପାଳି ପାରିବ।
ଇଏ କୋଉଠି ମିଳିବ ଯେ ଘରେ ପାଳିବା?
ହଁ।
ଗୋଟେ ଶୋଇଛି, ଇଏ ଗୋଟେ ଶୋଇଛି, ସିଏ ଗୋଟେ ଶୋଇଛି। କେଡେ କେଡେ ଏଟା ବଡ ବଡ ଦେଖାଯାଉଛି, ଛୋଟ ଛୋଟ ଦେଖାଯାଉଛି କିନ୍ତୁ ବଡ ବଡ ଗୁରାକ। ଏ ବହୁତ ବଡ ବଡ। କେମିତି ହେଇଛନ୍ତି ବି ସେଠି, ଓ ମସ୍ତ ଦେଖାଯାଉଛନ୍ତି।
ଇଗୁଆନା ଏଇଠି ଇଗୁଆନା।
ଏ ଦେଖିଲ, ତାଙ୍କ ନାଁ ହଉଛନ୍ତି ଇଗୁଆନା। ଇଏ ବହୁରୂପୀ ଏଣ୍ଡୁଅ ବା, ବହୁରୂପୀ ଏଣ୍ଡୁଅଟି। ଏ ଆମେରିକାନ ଏଣ୍ଡୁଅ। ଏ ବହୁରୂପୀ ଏଣ୍ଡୁଅ କଣ, ମତେ କମେଣ୍ଟରେ ଜଣେଇବେ ଯେମିତି ହେଲେ। ଆଉ ଲୋକଙ୍କର କଥା ଯେ ହୋ ହୋ ଖାଲି ଶୁଭୁଥିବ, ସେଥିପାଇଁ ମାଇକଟା ଲଗେଇ ଦେଇଛି ପାଖରେ। ଦେଖ, ଏଠି ଗୋଟେ ଏଣ୍ଡୁଅ, ଇଏ ଗୋଟେ କେଡେ ବଡ ଏଣ୍ଡୁଅ ଦେଖ, କେଡେ ବଡ ଏଣ୍ଡୁଅ ଦେଖ ଗୋଟେ ଶୋଇଛି। ଅନଉଛି କି ସେଠି କେମିତି ଖାଉଛି। ଏଇ ସେଠି ଗୋଟେ ଶୋଇଛି। ପୁରା ବଡ ବଡ ହେଇଛନ୍ତି, ମାନେ ଆଙ୍କୁ ଦିଆ। ଇଏ ବୋଧେ ମୋ ଉଞ୍ଚାର ନାଇଁ, ଦିଟା, ସରି, ଦିଟା ଅଛନ୍ତି ଏଠି। ଦିଟା ଦେଖ ଶୋଇଛନ୍ତି, କେଡେ କେଡେ ଏଣ୍ଡୁଅ ଗୁରା। ଏଇ ତା ଭିତରେ ଦେଖ, ବାଲିରେ ଗୋଟେ ଶୋଇଛି। ତାଙ୍କୁ ମାନେ ସାଧା ଦିଆହଉଛି, ମାନେ ଆଇଁଷ ଖାଆନ୍ତିନି, ମାନେ ଭେଜିଟେରିଆନ ସବୁ ଆଉ ଖାଉଛନ୍ତି। ସେଠୁ କଖାରୁ ଫଖାରୁ ଦିଆହେଇଛି। ହେଲା, ସେଠି ଗୋଟେ ଶୋଇଛି, କେଡେ କେଡେ କଇଁଚ ଦେଖ, ବଢିଆ ଚାଲୁଛନ୍ତି। ଆଚ୍ଛା, ଯିବା ଆସ। ଏଠି କେତେ ଦେଖ ଦେଖ ହେଲା।
ଗାଜର।
ଗୋଟେ ଅଛି ଭିତରେ କଣ ଅଛି? ଭିତରେ ଯାହା ଅଛି ଗୋଟେ ଭିତରେ ଶୋଇଛି, ଦେଖାଯାଉନି। ଏଇଠି ଶୋଇଛି, ଏଇଠି ପାଖରେ ପୁରା ଶୋଇଛି। ନାଗ ନା ନାଗଟି ସେ ନାଗ ନୁହଁ। ବାହି କୁମ୍ଭୀର ଦେଖିଲ, କେତେ ବଡ ସେ କୁମ୍ଭୀର ହେଇଛି, ଦେଖାଯାଉନି କିନ୍ତୁ ବାହି କୁମ୍ଭୀର ଗୋଟେ ହେଇଛି। ଏଟା ଛୋଟିଆଟା, ଏଇଟା ବଡଟା। ଆଁ କରିଛି ଯେମିତି ସେ ପାଟିରେ ଝାଡି ଦେବା ପକେଇଛି। ତା ଦାନ୍ତ ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ ତା ଦାନ୍ତ ଦେଖିଲି। ଦେଖ, ତା ଦାନ୍ତ ଦେଖିଲେ କେମିତିଆ, ଓ ମସ୍ତ ଦାନ୍ତ ତାଙ୍କର। ଏଠି ଗୋଟେ କେଡ ବଡ କୁମ୍ଭୀର ଶୋଇଛି ଦେଖ। ମାନେ ମୁଁ ଆଇଲି ଫାଷ୍ଟ ମରିଯାଇଛି ବୋଲି। ଇଏ ମାନେ କଣ କହିଲ, ଇଏ ସେମିତି ଶୋଇଛି ଯେମିତି ମରିଯାଇଛି। ଆରେ ବଞ୍ଚିଛି, ହଁ, ଅନେଇଛି ବା, ଆଖିକି ଅନେଇଛି। ଦେଖ ଦେଖ କେମିତି ଅନେଇଛି। ତା ଦାନ୍ତ ସେ ଧରିବ ମାନେ ଚାରି ଘେରା ଖଣ୍ଡେ ବୁଲିଯିବ, ସେ ମଣିଷ ଚାଲିଗଲେ ତାପରେ। ତା ଦେହରେ କିଏ ଛୋଟ କୁମ୍ଭୀର ଇଏ, ତାଙ୍କ ଭଳିଆ ବଡ ନୁହଁ।
ସେଇ ପ୍ରଜାତିର ବଡ ଛୋଟ।
ଛୋଟ ଛୋଟ ସେଇ ଇଏ ଯୋଉ ସେ ଯୋଉ ଜେଡ ବଡ ଥିଲା, ଏଇଟା ସେଇ ପ୍ରଜାତିର, ମାନେ ଛୋଟ ଛୋଟ। ଆଉ ଖରା ଟିକେ ହଉଛି। ହଁ, ଇଏ ସାପ ଦେଖ କେମିତି ଦେଖାଯାଉଛି, ଖେଳୁଛନ୍ତି ପୁରା। ହଳଦିଆ ଆନାକୋଣ୍ଡା। ତଳେ ଗୋଟେ ପାଣିରେ ଶୋଇ।